ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୁଣି ସକାଳର ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ ଆଜି ଆପଣମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ ସୁନ୍ଦର ବ୍ଲଗ୍ ସେୟାର କରିବି। ସକାଳର ଟାଇମ୍ ହେଇଛି ପାଖାପାଖି 6ଟା 45 ଏମିତି କ'ଣ ହେଲାଣି। ଉଠିକି ପାଖାପାଖି 15-20 ମିନିଟ୍ ହେଇସାରିଲାଣି। ତ ମୁଁ ମୋର ଯାହା ଛୋଟ ମୋଟ ରୁଟିନ୍ ଥାଏ, ସେଇସବୁ ବି କରିସାରିଲିଣି। ଭାତ କୁକର୍ରେ ବସେଇ ସାରିଲିଣି। ଆଞ୍ଜେଲ କାହିଁକି ସବୁବେଳେ ନେଇକି ଯାଏ କର୍ଡ଼ ରାଇସ୍। ତ ଜଣେ ମୋତେ କମେଣ୍ଟ କରିକି ପଚାରିଥିଲେ କି ଆଞ୍ଜେଲକୁ କ'ଣ ଟିଫିନ୍ ଦିଅ। ତ ସତ କହିବାକୁ ଗଲେ ଲଞ୍ଚ ବକ୍ସରେ ତାର ସବୁବେଳେ କର୍ଡ଼ ରାଇସ୍ ହିଁ ରହେ। ସିଏ ସବୁବେଳେ କୁହେ କି କର୍ଡ଼ ରାଇସ୍। ଏମିତିଆ ଗୋଟେ ମୋ ଛୁଆ ଯିଏକି କର୍ଡ଼ ରାଇସ୍ ଖାଇବାକୁ ବିଲକୁଲ ବି ମନା କରେନି, ସବୁବେଳେ କର୍ଡ଼ ରାଇସ୍ ଦେଲେ ଖାଇଦିଏ। ତ ସେଇ ଗୋଟେ ଜିନିଷ ସିଏ ଖାଏ ବୋଲି ମୁଁ ଲଞ୍ଚରେ ସବୁବେଳେ ତାକୁ ଫ୍ରେଶ୍ କର୍ଡ଼ ରାଇସ୍ ବନେଇକି ଦିଏ। ଆଉ ଏଇଠି ଆଜି ଖାଇବ ସିଏ ମାଣ୍ଡିଆ। ମାଣ୍ଡିଆର ଗୋଟେ ଆପଣମାନେ ମାଣ୍ଡିଆ ଘୋଳିକି ଯେଉଁ ଦିଅନ୍ତି ନା ଛୁଆମାନଙ୍କୁ, ସେମିତିଆ ଦେଇପାରିବେ। ତ ମୁଁ ଏଇଠି କ'ଣ କରିଛି, ମାଣ୍ଡିଆକୁ ରୋଷେଇ କରିଦେଲି, ପାଣି ଢାଳିକି ତାକୁ ଗ୍ୟାସ୍ରେ ଟିକେ ବହଳା କରିଦେଲି କ୍ଷୀରି ଟାଇପ୍ର। ଚିନି ଆଡ଼୍ ନ କରିକି ମୁଁ ଏଥିରେ ଟିକେ ଲୁଣ ଆଡ଼୍ କରିବି ଆଉ ଟିକେ ଜଷ୍ଟ ଗୋଟେ ସ୍ପୁନ୍ ଦହି ଆଡ଼୍ କରିଦିଏ, କାହିଁକିନା ଖଟା ଖଟା ରହିଲେ ତାକୁ ଭଲ ଲାଗିବ କହିକି। ତାପରେ ମୁଁ ତାକୁ ଖୁଆଇଦିଏ। ମନା ତ କରେ ଖାଇବନି କହିକି, କାହିଁକିନା ଟାଇମ୍ ହେଇଥାଏ 7ଟା 15-20, ଆଉ ବହୁତ ଶୀଘ୍ର ଶୀଘ୍ର ତାକୁ ଖୁଆଇବା ପାଇଁ ପଡ଼େ। ତ ବହୁତ ମାନେ ମୁଣ୍ଡଟାକୁ ପୁରା ଥଣ୍ଡା କରିକି ତା ସହିତ ଗପି ଗପିକିନା ମୁଁ ତାକୁ ଟିକେ ଖୁଆଇବା ପାଇଁ ଟ୍ରାଏ କରେ। ସବୁ ତ ଖାଏନି, ଅଧା ଛାଡ଼ିଦିଏ, ଅଧା ଯେତିକି ଖାଉଛି ଖାଉ କହିକି ମୁଁ ମୋର ମାଇଣ୍ଡକୁ ପିସ୍ କଲା ଭଳିଆ ତାକୁ ଟିକେ ଟିକେ ଖୁଆଇଦିଏ। ଏଠି ତାର ନାଟକ ଆପଣମାନେ ଦେଖିପାରୁଛନ୍ତି, ବାନ୍ତି ତା ସହିତ ମନା ସବୁ ତାର ସେଇ ଟାଇମ୍ରେ ବାହାରିଯାଏ। ତ ଯେହେତୁ ସ୍ନାକ୍ସ ଟିଫିନ୍ଟା ବିଲକୁଲ ବି କିଛି ଖାଏନି, ତ ସେଥିପାଇଁ ମୁଁ ଟ୍ରାଏ କରେ ତାକୁ ମାନେ କିଛି ଏମିତି ଜିନିଷ ଖୁଆଇବି ଯେଉଁଥିରେ କି ତା ପେଟଟା ଟିକେ ଫିଲିଂ ରହିବ। ଆଉ ମାଣ୍ଡିଆଠୁ ତ ବହୁତ ଭଲ ଜିନିଷ ଆଉ କିଛି ଦୁନିଆରେ ନାହିଁ ମୁଁ ଭାବେ। ଦେହ ପାଇଁ ବି ଭଲ, ଖାଇବା ପାଇଁ ବି ବହୁତ ଇଜି। ଖାଲି ଟିକେ ଟେଷ୍ଟ ଆପଣମାନଙ୍କୁ ନ ଭଲ ଲାଗିପାରେ, ବଟ୍ ଛୁଆ ପାଇଁ ଏଇଟା ବହୁତ ଭଲ। ଯଦି ଆପଣମାନଙ୍କ ଛୁଆ 8 ମନ୍ଥ 9 ମନ୍ଥର ବି ଅଛନ୍ତି, ଆପଣମାନେ ଏଇଟାକୁ ଟ୍ରାଏ କରିପାରିବେ। ଦହି ଛାଡ଼ିକି ଆପଣମାନେ ଜଷ୍ଟ ଖାଲି ମାଣ୍ଡିଆଟାକୁ ପାଣିରେ ଗୋଳିକି ବି ଦେଇପାରିବେ। ତ ଏଇଠି ଆଞ୍ଜେଲକୁ ମୁଁ ରେଡ଼ି କରିଦେଉଛି। ତ ଆପଣମାନେ ଆଞ୍ଜେଲର ସ୍କୁଲ ଡ୍ରେସ୍ ଦେଖିନଥିଲେ, ତ ଏଇଠି ଦେଖନ୍ତୁ ଆଞ୍ଜେଲର ସ୍କୁଲ ଡ୍ରେସ୍। ସବୁବେଳେ ତାର ନେଭି ବ୍ଲୁ କଲର୍ର ପ୍ୟାଣ୍ଟ ଆଉ ହ୍ୱାଇଟ୍ କଲର୍ର ସାର୍ଟ, ଆଉ ତା ସହିତ ହ୍ୱାଇଟ୍ କଲର୍ର ସକ୍ସ ସହିତ ବ୍ଲାକ୍ କଲର୍ର ସୁ। ତ ଏଇଟା ସବୁବେଳେ ମଣ୍ଡେରୁ ଥର୍ସଡେ ଯାଏଁ ଥାଏ। ଫ୍ରାଇଡ଼େରେ ତାଙ୍କର ଅଲଗା ଡ୍ରେସ୍ କୋଡ଼୍ ଅଛି, ସେଇଟା ଆପଣମାନେ ଫ୍ରାଇଡ଼େ ବ୍ଲଗ୍ କଲା ଦିନ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଞ୍ଜେଲ ପାଇଁ ଏବେ ଲଞ୍ଚ ବକ୍ସ ରେଡ଼ି କରୁଛି। ଲଞ୍ଚ ବକ୍ସରେ ଦେଖନ୍ତୁ, କର୍ଡ଼ ରାଇସ୍ କରିଦେଇଥିଲି, ତାକୁ ଫୁଟେଇ ଦେଇଛି। ବଟ୍ ଫୁଟେଇଲା ଟାଇମ୍ରେ ନା ଯେଉଁ ମାନେ କରି ଲିଭ୍ସ ଆଉ ଲଙ୍କାର ତଡ଼କା ଦେଇଥାଏ, ସେଇ ସବୁ କାଢ଼ିକି ତାକୁ ଟିଫିନରେ ଦେବାକୁ ପଡ଼େ। ତ ଗୋଟେ ଗୋଟେ କରିକି କାଢ଼ିବାକୁ ପଡ଼େ, ନାହିଁ ତ ଟିଫିନ୍ ପୁଣି ଆଉଥରେ ଘରକୁ ବାପସ ଆସିବ, ମୁଁ ଜାଣିଛି। ତ ଖାଲି ରାଇସ୍ଟା ହିଁ ତାକୁ ଦିଏ। ତ ଏଇଠି ରାଇସ୍କୁ ପ୍ୟାକ୍ କରିଦେଲି। ଆଉ ସ୍ନାକ୍ସ ଟିଫିନରେ ଆଜି ଆପେଲ୍ ଅଣା ହେଇଥିଲା, ବଟ୍ ଆଜିକାଲିକା ଆପେଲ୍ ଗୁଡ଼ା ଏମିତିଆ ଦେଖନ୍ତୁ କେମିତିଆ ଗୋଟେ କଳା କଳା ହେଇକି ମାନେ ଭିତରୁ ବାହାରୁଛି ବ୍ରାଉନ୍ କଲର୍ର। ତ ସେଇଟା ବି ସେଦିନ ସେ ବାପସ ଆଣିଥିଲା, କାହିଁକିନା ଆପେଲଟା କଳା ହେଇଯାଇଥିଲା କହିକି। ତ ମୁଁ କ'ଣ କରିବି କିଛି ବୁଝିପାରେନି ବେଳେବେଳେ କି ମାନେ ଫ୍ରୁଟ୍ସ ଦେଲା ମାନେ ବି ନାହିଁ, ଆଉ ତା ସହିତ ଅଲଗା କିଛି ଟିଫିନରେ ରୁଟି ପରଟା କି ପୁରୀ ଏଇସବୁ ବି ସେ ଖାଏନି, ମାନେ ବହୁତ ଲେଟ୍ କରିକି ଖାଏ, ଯେଉଁଥିରେ କି ତାର ଟାଇମ୍ ଆଉଟ୍ ହେଇଯାଇଥାଏ। ତ ସେଥିପାଇଁ ସେ ଟିଫିନ୍ ଖାଇପାରେନି, ବାପସ ହେଇକି ଆସେ। ତ ସେଥିପାଇଁ କର୍ଡ଼ ରାଇସ୍ଟା 15 ମିନିଟ୍ସ ଭିତରେ ଗୋଟେ ବାଉଲଟେ ଖାଇଦିଏ କହିକି ମୁଁ ସବୁବେଳେ ତାକୁ କର୍ଡ଼ ରାଇସ୍ ଦିଏ, ଆଉ ସିଏ ବି ଖୁସିରେ ଖାଏ। ଆଉ କର୍ଡ଼ ରାଇସ୍ଟା ତ ଜାଣିଛନ୍ତି ମାନେ ଦେହ ପାଇଁ ବହୁତ ଭଲ। ତ ଏଠି ସ୍ନାକ୍ସ ଟିଫିନ୍ଟା ରେଡ଼ି କରିଦେଉଛି। ଆଞ୍ଜେଲ ତାପରେ ସ୍କୁଲ ଯିବ, ତାପରେ ମୁଁ ଟିକେ ଶାନ୍ତିରେ ବସିବି ଆଉ ଆପଣମାନଙ୍କ ସହିତ କଥା ହେଉଛି।
ଆଞ୍ଜେଲ ଗଲା ସ୍କୁଲ, ଆଉ ଏବେ ଯିବା ଆମେ ଆମ କର୍ମଭୂମିରେ ଲାଗିବା। Good morning. ସକାଳୁ ସକାଳୁ ଏତେ ରସ୍ ହେଇଯାଏ ନା, ଆଜି ଉଠିଲା ବେଳକୁ ଏଠି ଆକ୍ଚୁଆଲି 10-15 ମିନିଟ୍ସ ଲେଟ୍ ହେଇଯାଇଥିଲା। ତ ୱାନ୍ସ ଲେଟ୍ ହେଇଗଲା ମାନେ ତ ଭାବନ୍ତୁ ଯାହା ଅବସ୍ଥା ହେଇଥାଏ। ତ ଆକ୍ଚୁଆଲି ମୋର କ୍ୟାମେରାରେ ମେମୋରି ନାହିଁ, ମେମୋରି ତାକୁ ଖାଲି କରିବାକୁ ମୁଁ ଭୁଲି ଯାଇଛି। ତ ଟିକେ ଜଷ୍ଟ କ୍ୟାମେରାରେ ବନେଇଲି, ତାପରେ ଆଉ ବନେଇ ହେଲାନି। ତ ମୋବାଇଲରେ କଥା ହେଉଛି ଆପଣଙ୍କ ସହିତ। ଆଞ୍ଜେଲକୁ ଦେଇଦେଲି ଟିଫିନ୍ କରିକି। ମୁଁ ଏବେ ଯିବି, ମୋର ମାନେ ପାଣି ଟିକେ ବି ସକାଳୁ ପିଆ ହେଇନି। ମୁଁ ଯିବି ଟିକେ ଡ୍ରିଙ୍କଟା ମୋର ଏନ୍ଜୟ କରିବି। ପଣ୍ଡା ଆଉ ଆସିଲେ ଚା ଫା ମାଗିବେ ପୁଣି। ଏଇସବୁ କାମ କରୁ କରୁ ହିଁ ଟାଇମ୍ ହେଇଯାଏ। ଆଉ ମୁଁ ଯଦି ଏ ଭିତରେ ମୁଁ ଯଦି ମୋ ପାଇଁ ଟିକେ ଟାଇମ୍ ନ କାଢ଼େ, ତାହେଲେ ମୁସ୍କିଲ। ଆଉ କ'ଣ କହିଲେ, ଘରର ପରିବାର ସଂସାର ସବୁ ତ ଚାଲିବ, ବାକି ନିଜ ହେଲ୍ଥରେ ୱାନ୍ସ ବିଗିଡ଼ି ଗଲେ। ଜିରା ଧନିଆ ପାଣି ବହୁତ ଦିନ ହେଲା ଛାଡ଼ି ଦେଇଥିଲି। ମୁଁ କହିଲି ନାହିଁ, ଆଉ ଏଇଟ୍ ପୁଟନ୍ ହେଇ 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 ଯାଉଛି, ନ କଲେ କିଛି ଏକ୍ସରସାଇଜ୍ ନାହିଁ, କିଛି ନାହିଁ। ଆଜି ଏକ୍ସରସାଇଜ୍ ପ୍ଲାନିଂ ଅଛି, ତ ଏଟାକୁ ପିଇବି, ପିଇ ସାରିକି ଡ୍ରେସ୍ ଚେଞ୍ଜ କରିବି, ଡ୍ରେସ୍ ଚେଞ୍ଜ କରିକି ଏକ୍ସରସାଇଜ୍ କରିବା।
ଠିକ୍ ଏବେ ହେଇଛି 8ଟାକୁ 20, ସରି, 10 ମିନିଟ୍ ଅଛି। ଆଉ ଏଠି ଆମ ଘଡ଼ିରେ 8:30 ହେଲାଣି। ଟିକେ ବସିଯାଏ ମୁଁ, ଚାଲନ୍ତୁ।
ତ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ମୁଁ ଆଉଥରେ ପୁଣି ଆଉଥରେ ମୋର ୱେଟ୍ ଲସ୍ରେ ପଳେଇ ଆସିଛି, କାହିଁକିନା ମଝିରେ ଯେଉଁ ସିଫ୍ଟିଂ ଫିଫ୍ଟିଂ ହେଲା, ତା ସହିତ ଇଭେନ୍ ରାଜାର ବାହାଘରଠୁ, ମାନେ ମୋ ଭାଇର ବାହାଘର ପରଠୁ ମୁଁ କିଛି ବି ନା ଡାଇଟିଂ କରିଛି, ନା ଦିନେ ଏକ୍ସରସାଇଜ୍ କରିଛି, ନା ୱାକିଂ କରିଛି, କିଛି ନାହିଁ। ମଝିରେ ମଝିରେ ଟିକେ ୱାକ୍ କରିଦିଏ, 4000, 5000, 6000 ଏମିତି ଚାଲିଦିଏ। ତାପରେ ପୁଣି ଆଉଥରେ ଖା ପିଅ, ମାନେ ଭାତ ଫାତ ପୁରା ଦିନକୁ ଦୁଇଥର ଖାଇଲା ବେଳକୁ ୱେଟ୍ଟା ପୁଟ୍ ଅନ୍ ହେଇଯାଇଥିଲା। 2-3 କିଲୋର ଡିଫରେନ୍ସ ହେଇଯାଇଛି। ତ ସେଇ ଯେଉଁ 3 କିଲୋ ମୋତେ ଘଟେଇବାର ଅଛି ପୁଣି ଆଉଥରେ, କାହିଁକିନା ୱାନ୍ସ ୱେଟ୍ ଯଦି ଆପଣମାନଙ୍କର ଗେନ୍ କରିବା ଷ୍ଟାର୍ଟ କଲା, ତ ଆପଣମାନେ ଦେଖିବେ କି ଆପଣମାନଙ୍କ ବଡ଼ିକୁ ପୁରା ଭାରି ଭାରି ଲାଗିବ ଆଉ ବହୁତ ଲେଜି ଲାଗିବ। ସେଇଟା ମୋ ସହିତ ହେଇଛି। ତ ଯେଉଁମାନେ ବି ଲେଜି ଟିକେ ଫିଲ୍ କରୁଛନ୍ତି ନା ଦିନ ସାରା, ଆପଣମାନେ ୱେଟ୍ ମେଜର୍ କରନ୍ତୁ ଆଉ ଯଦି ଆପଣମାନେ ଓଭର ୱେଟ୍ ଥିବେ, ତ ତୁରନ୍ତ ହିଁ କମାନ୍ତୁ। ଆଉ ଦେଖିବେ, ୱିଦିନ୍ ଗୋଟେ 2-3 ଡେଜ୍ ଭିତରେ ଆପଣମାନଙ୍କୁ ଇଫେକ୍ଟ ତ ନିଶ୍ଚୟ ଜଣାପଡ଼ିବ। ଆଉ ମୁଁ ବେଶୀ ସମୟ ଠିଆ ହେଲେ ନା ମୋ ଗୋଡ଼ ବି କାଟେ, କାହିଁକିନା ମୁଁ ଆକ୍ଚୁଆଲି ମୋର ବଡ଼ିଠୁ ଗୋଡ଼ଟା ଟିକେ ପତଳା। ମୋ ଶାଶୁ ସେଥିପାଇଁ ସବୁବେଳେ କୁହନ୍ତି କି ତୋ ବଡ଼ିଠୁ ଗୋଡ଼ଟା ଏତେ ପତଳା କ'ଣ ପାଇଁ ଭଗବାନ କରିଛନ୍ତି? ତ ମୋର ସେଥିପାଇଁ ଗୋଡ଼ ବହୁତ ପେନ୍ ହୁଏ। ତ ମୁଁ ଟ୍ରାଏ କରେ କି ମାନେ ସବୁ ଜିନିଷ ଟିକେ ବାଲାନ୍ସ କରିକି ଖାଇବି ଆଉ ଟିକେ ଏକ୍ସରସାଇଜ୍ ଏଇସବୁ କରିବି, ଯେଉଁଥିରେ କି ମୋର ଏଇ ପ୍ରୋବ୍ଲେମଟା ଦୂର ହେଇଯିବ। ଆଉ ମୋ କାନ୍ଥରେ ଫଟୋଟା କେମିତି ଲାଗୁଛି କହିବେ ତ? ଏଇଟା ମୁଁ ମାନେ ରାଜାର ବାହାଘର ଟାଇମ୍ରେ ଆମେ ଉଠେଇଥିଲୁ, ତାକୁ ଫ୍ରେମ୍ କରିକି ବ୍ରହ୍ମପୁରରୁ ନେଇକି ଆସିଥିଲୁ। ତ ଏବେ କାନ୍ଥରେ ଲାଗିଯାଇଛି, ତ ବହୁତ ସୁନ୍ଦର ଲାଗେ। ବେଳେବେଳେ ମାନେ ଫଟୋଟାକୁ ଦେଖିଲେ ଗୋଟେ ନିଜକୁ ଗୋଟେ ଇଏ ଲାଗେ କି ବହୁତ ସୁନ୍ଦର ଫଟୋଟେ, କାହିଁକି ବଡ଼ିଟାକୁ ଆମେ ଏମିତି କରିଦେବା? ତ ଏମିତିଆ ଭାବରେ ଚାଲିଥିଲା। ତ ଆପଣ ଭାବୁଥିବେ କି ଏଇଟା କ'ଣ? ତ ଏଇଟା ହେଉଛି ମାଣ୍ଡିଆକୁ ମାନେ ଖାଲି ପାଣିରେ ମୁଁ ଘୋଳିଦେଲି। ତା ସହିତ ମୁଁ କିଛି ବି ଲୁଣ ଏଇସବୁ କିଛି ଆଡ଼୍ କରିନି, ଖାଲି ଟିକେ ଗୁଡ଼ ଆଡ଼୍ କଲି, କାହିଁକିନା ମୋତେ ଟିକେ ମିଠା ଆକ୍ଚୁଆଲି ପସନ୍ଦ। ତ ସେଥିପାଇଁ ଗୁଡ଼ ଆଡ଼୍ କରିଦେଲି। ଆଉ ଯେତିକି ପ୍ରକାର ମୋ ପାଖରେ ଡ୍ରାଏ ଫ୍ରୁଟ୍ସ ଅଛି, ସିଡ଼୍ସ ଅଛି, ସବୁଗୁଡ଼ା ମୁଁ ଏଥିରେ ପକାଇ ଦେଉଛି। ଖାଲି ଫ୍ଲାକ୍ସ ସିଡ଼୍ ଆଉ ଚିଆ ସିଡ଼୍କୁ ଆଡ଼୍ କରିନି, ଆଉ ବାକି ସନଫ୍ଲାୱାର ସିଡ଼୍, ମେନ୍ ଯେଉଁ ପମ୍ପକିନ୍ ସିଡ଼୍, ତା ସହିତ ଆଲମଣ୍ଡ ଆଉ ଏଇ ସବୁ ପକାଇ ଦେଇକି ବହୁତ ବଢ଼ିଆ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ମୋର ରେଡ଼ି ହେଇଗଲା। ଆକୁ ଏବେ ଟିଭି ଦେଖିକି ଟିକେ ଏନ୍ଜୟ କରିବା, ତାପରେ ଯିବା ବାକି ସବୁ କାମ କରିବା ପାଇଁ। କାମ ଧାମ ସବୁ ସରିଲା, ଏବେ କରିବା ଅଏଲିଂ। ଅଏଲିଂ ପୂର୍ବରୁ ମୁଁ କ'ଣ କରେ ନା, ଟିକେ ଚୁଟିଟାକୁ ଭଲସେ କୋମ୍ କରିଦିଏ ଆଉ ଅଏଲିଂ କରିଦିଏ। ପୁରା ନାଇଟ୍, ଓଭର ନାଇଟ୍ ତାକୁ ଛାଡ଼ିଦିଏ। ତାପରେ ମୁଁ ତା ପରଦିନ ଶ୍ୟାମ୍ପୁ କରିବାକୁ ପସନ୍ଦ କରେ। ଏଇଥିରେ କ'ଣ ହୁଏ ନା, ଆପଣମାନଙ୍କର ଯଦି ହେୟାର ଫଲ୍ ବହୁତ ହେଉଛି, ତାହେଲେ ଅଏଲିଂ କରିବା ଦ୍ୱାରା ଆପଣମାନଙ୍କର ହେୟାର ଫଲ୍ ମଧ୍ୟ କମିଥାଏ। ବଟ୍ ଆପଣମାନେ ବହୁତ ଭଲ ଗୋଟେ ଅଏଲ୍ ସବୁବେଳେ ଚୁଜ୍ କରନ୍ତୁ। ଏଇଠି ଯେଉଁ ଅଏଲ୍ ମୁଁ ୟୁଜ୍ କରୁଛି, ସେଇଟା ହେଉଛି ମାମାଆର୍ଥର ରୋଜମେରୀ ହେୟାର ଗ୍ରୋଥ୍ ଅଏଲ୍, ଯେଉଁଟାକି ଅଛି ରୋଜମେରୀ ଆଉ ସେଇଥିରେ ଅଛି ମେଥି ଦାନା। ମେଥି ଦାନା କ'ଣ କରେ ନା, ଆପଣମାନଙ୍କର ହେୟାର ଫଲ୍କୁ କଣ୍ଟ୍ରୋଲ କରିଥାଏ ଆଉ ରୋଜମେରୀ ଆପଣମାନଙ୍କର ହେୟାର ଗ୍ରୋଥକୁ ଷ୍ଟିମୁଲେଟ୍ କରିବାରେ ବହୁତ ହେଲ୍ପ କରେ, ଯାହାଫଳରେ କି ଆପଣମାନଙ୍କର ହେୟାରଟା ବହୁତ ଷ୍ଟ୍ରଙ୍ଗ ହେଇଥାଏ। ଆଉ ଆପଣମାନେ ଧୀରେ ଧୀରେ ଦେଖିବେ, ଅଏଲ୍ ୟୁଜ୍ କରିବା ସହିତ ଚୁଟି ମଧ୍ୟ ଆପଣମାନଙ୍କର ହେୟାରଟା ବହୁତ ବଢ଼ିଆ ସେ ଗ୍ରୋଥ୍ ହେଉଛି ଆଉ ହେୟାର ଫଲ୍ ମଧ୍ୟ କମିଯାଉଛି। ତ ଏଇଟାକୁ ଆପଣମାନେ ଫିଙ୍ଗର ଟିପ୍ସ ମାଧ୍ୟମରେ ନେଇକି ଆରାମସେ ଲଗେଇ ପାରନ୍ତି। ନାହିଁ ତ ଏଇଥିରେ ଏଇ ଅଏଲ୍ର ଗୋଟେ ବହୁତ ବଢ଼ିଆ କଥା ହେଉଛି, ଏଇଥିରେ ଦିଆହେଇଛି ଗୋଟେ ଆପ୍ଲିକେଟର, ଯେଉଁ ମାଧ୍ୟମରେ କି ଆପଣମାନେ ଡାଇରେକ୍ଟଲି ଚୁଟିରେ ଏଇଟାକୁ ଆପ୍ଲାଏ କରିପାରିବେ। ଆପ୍ଲିକେଟରଟା ଦେଖନ୍ତୁ, ଏମିତିଆ ୟୁଜ୍ କରିବା ଦରକାର। ଏମିତି ୟୁଜ୍ କଲେ ନା କ'ଣ ହେବ, ସବୁଗୁଡ଼ା ଅଏଲ୍ ଆପଣମାନଙ୍କର ହେୟାର ରୁଟ୍ରେ ଲାଗିବ ଆଉ ଆରାମସେ ତାପରେ ଆପଣମାନେ ଟିକେ ମସାଜ କରିଦିଅନ୍ତୁ ଆଉ ଓଭରନାଇଟ୍ ପାଇଁ ଛାଡ଼ି ଦିଅନ୍ତୁ। ତା ପରଦିନ କରିବି ମୁଁ ଶ୍ୟାମ୍ପୁ। ତ ଶ୍ୟାମ୍ପୁ ଯେତେବେଳେ ବି କରୁଛନ୍ତି, ଭଲ ଗୋଟେ ନ୍ୟାଚୁରାଲ୍ ଶ୍ୟାମ୍ପୁ ୟୁଜ୍ କରନ୍ତୁ। ମୁଁ ଯେଉଁଟା ୟୁଜ୍ କରୁଛି ଆଜିକାଲି, ସେଇଟା ହେଉଛି ମାମାଆର୍ଥର rosemary anti hair fall shampoo, ଯେଉଁଥିରେ କି ଆପଣମାନଙ୍କୁ ଏଗେନ୍ ରୋଜମେରୀ ଆଉ ମେଥିଦାନା ମିଳିଯାଉଛି। ହେୟାର ଲସ୍କୁ ରିଡ୍ୟୁସ୍ କରେ ଆଉ ବ୍ରେକେଜ୍କୁ ମଧ୍ୟ ଏଇଟା ରିଡ୍ୟୁସ୍ କରେ। ଯେହେତୁ ମେଥିଦାନା ଅଛି ନା, ଆପଣମାନେ ଜାଣିଛନ୍ତି, ମେଥିଦାନା ଆମ ମାନଙ୍କର ଚୁଟିକୁ ବହୁତ ବଢ଼ିଆ ସେ କ୍ଲିନ୍ କରିଥାଏ ଆଉ ତା ସହିତ ହେୟାର ଗ୍ରୋଥକୁ ମଧ୍ୟ ଷ୍ଟିମୁଲେଟ୍ କରେ, କାହିଁକିନା ଏଥିରେ ରୋଜମେରୀ ଅଛି। ତ ଏଇ ଦୁଇଟା ଯାକ ଇନଗ୍ରିଡ଼ିଏଣ୍ଟ ବହୁତ ନ୍ୟାଚୁରାଲ୍। ଆଉ ମାମାଆର୍ଥର ସବୁଗୁଡ଼ା ପ୍ରଡ଼କ୍ଟ ଜାଣିଛନ୍ତି, ଅଲ୍ ନ୍ୟାଚୁରାଲ୍, କେମିକାଲ ଫ୍ରି ହେଇଥାଏ।
ଯେତେବେଳେ ବି ଶ୍ୟାମ୍ପୁ କରୁଛନ୍ତି, କଣ୍ଡିସନର ନିହାତି ୟୁଜ୍ କରନ୍ତୁ, ମାନେ ଆପଣମାନଙ୍କର ଚୁଟି ବିଲକୁଲ ବି ଡ୍ରାଏ ହେବନି। ତ ଏଇଠି ମୁଁ ୟୁଜ୍ କରୁଛି ମାମା ଆର୍ଥର rosemary anti hair fall conditioner, ଯେଉଁଥିରେ କି ଏଗେନ୍ ରୋଜମେରୀ ଆଉ ମେଥି ଦାନା ମଧ୍ୟ ଅଛି। ଏଇଟା ବି ବ୍ରେକେଜ୍କୁ କଣ୍ଟ୍ରୋଲ କରିବାରେ ବହୁତ ହେଲ୍ପ କରେ। ଆଉ ଯେହେତୁ ମେଥି ଦାନା ଅଛି ନା, ଏଇଟା ଗୋଟେ ନ୍ୟାଚୁରାଲ କଣ୍ଡିସନର ଟାଇପ୍ର ବି ଆପଣମାନଙ୍କୁ କାମ ଦେବ। ତ ଚୁଟିର ଯଦି ହେୟାର ଫଲ୍ ହେଉଛି, ଆପଣମାନଙ୍କୁ ବ୍ରେକେଜ୍ ହେଇଯାଉଛି, ଅଧାରୁ ଚୁଟି ଝଡ଼ୁଛି, ତାହେଲେ ଆପଣମାନେ ଏଇ ତିନିଟା ଯାକ ପ୍ରଡକ୍ଟକୁ ଆରାମସେ ଟ୍ରାଏ କରିପାରିବେ। ତ ମାମା ଆର୍ଥର ଏଇ ପ୍ରଡକ୍ଟ ଗୁଡ଼ା ଆପଣମାନଙ୍କୁ ଅନଲାଇନରେ ଇଜିଲି ମିଳିଯିବ, ଆମାଜନ, ନାଇକା, ଫ୍ଲିପକାର୍ଟ, ପର୍ପଲ, ତା ସହିତ ମାମା ଆର୍ଥର ଆପ୍ରେ ଆଉ ମାମା ଆର୍ଥର ଅଫିସିଆଲି ଆପ୍ରେ ଏଇଟା ଆଭେଲେବୁଲ୍ ଅଛି। ସବୁଗୁଡ଼ା ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆଉ ତା ସହିତ ଏବେ ତ ଅଫଲାଇନରେ ମଧ୍ୟ ମାମା ଆର୍ଥର ସବୁଗୁଡ଼ା ପ୍ରଡକ୍ଟ ମିଳିଲାଣି, ତାହେଲେ ଆପଣମାନେ ନିୟର ବାଇ ଷ୍ଟୋରରେ ଯାଇକି ଚେକ୍ କରିପାରିବେ। ମାମା ଆର୍ଥ ହେଉଛି ଗୋଟେ plastic positive brand. They recycle more plastic than they use. ତା ସହିତ ମାମା ଆର୍ଥର ୱେବସାଇଟ୍ରୁ ହଉ କି ଆପ୍ରୁ ହଉ, ଯେବେ ବି ଆପଣମାନେ କିଛି ପ୍ରଡକ୍ଟ କିଣୁଛନ୍ତି, ତାହେଲେ ସେମାନେ ଆପଣମାନଙ୍କର ଅର୍ଡର ଗୋଟେ ଟ୍ରି ସହିତ ଲିଙ୍କ କରିଦିଅନ୍ତି, ଯୋଉଟାକି ସେମାନେ ନିଜେ ହିଁ ପ୍ଲାଣ୍ଟ କରନ୍ତି। ତ ତାଙ୍କର ଗୋଟେ ଟାର୍ଗେଟ ଅଛି କି 2025 ବେଳକୁ ସେମାନେ 1 ମିଲିୟନ ଟ୍ରିକୁ ପ୍ଲାଣ୍ଟ କରିବେ। ଆଉ ଏଇଠି ଗୋଟେ କୁପନ କୋଡ୍ ମେନସନ କରିଦେଉଛି, ଓଡ଼ିଆ 2023। ଯଦି ଆପଣମାନେ ସେ କୁପନ କୋଡ୍କୁ ୟୁଜ୍ କରିବେ, ତାହେଲେ ଆପଣମାନଙ୍କୁ ମିଳିବ ଇନଷ୍ଟାଣ୍ଟ 20%ର ଡିସକାଉଣ୍ଟ। ତ ଜଲ୍ଦି ଯାଆନ୍ତୁ, ସବୁଗୁଡ଼ା ଲିଙ୍କ ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ମେନସନ କରିଦେଇଛି।
ତ ଦେଖନ୍ତୁ, ଏଇଠି ରୋଷେଇ ବି ହେଇଯାଇଛି। ଏଇଟା ହେଉଛି ଜହ୍ନିର ଗୋଟେ ଭଜା ଟାଇପ୍ର, କିନ୍ତୁ ଏଥିରେ ପାଣି ଅଛି, କାହିଁକିନା ପାଣି କାଢ଼ିଦେଲେ ଜହ୍ନିଟା ଆଉ ଭଲ ଲାଗେନି। ତାପରେ ଏଇଠି ଭାତ ସକାଳେ ବନେଇଥିଲି, ଆଞ୍ଜଲ ପାଇଁ ହେଇଯିବ। ଆଉ ଟିକେ ଭାତ ବନେଇଦେବି, ଆଉ ଟିକେ ଡାଲିଟା ବସେଇବି। ତ ଏଇଠି ମୁଁ ମୋ ପାଇଁ ଏବେ ଆଜି ଲଞ୍ଚ କରୁଛି, କାହିଁକିନା ମୁଁ ଯେମିତି କହିଥିଲି ସକାଳୁ, ଟିକେ ଆଜି ମୁଁ ମୋର ଟିକେ ଲଞ୍ଚରେ ଧ୍ୟାନ ଦେବି। ତ ଟମାଟୋ କାଟିଛି, ଯେହେତୁ ଆଜି ସୋମବାର ତ ବିନା ପିଆଜ ରସୁଣ। ଜିରା, ସୋରିଷ, ଟମାଟୋ ପକେଇଦେବା। ହଁ, ଏଇଠି ଶାଗ ବି ବନେଇ ସାରିଲିଣି, ଦେଖନ୍ତୁ ଶାଗ। ଏତିକି ସବୁ ଭାଜିଦେବା। ହଳଦୀ ଗୁଣ୍ଡ, ତାପରେ ଏଇଟାକୁ ସୋୟାବିନଟାକୁ ମୁଁ ପକେଇ ଦେଉଛି। ଭୃସଙ୍ଗ ପତ୍ର ପକେଇଦେଲି। ପାଣି ଦେଇଦେଲି, ସୋୟାବିନଟା ବଏଲ୍ ହେଇଯାଉ। ତା ଭିତରେ ଆଡ଼୍ କରିବା ଆମର ଶାଗ। ମୁଁ ଯେତିକି ଶାଗ ଖାଇବି ତା କ୍ୱାଣ୍ଟିଟି ମୁଁ ବାହାର କରିଦେଲି, ଆଉ ବାକି ପଣ୍ଡାବାବୁଙ୍କ ପାଇଁ ରଖିଦେଲି। ତ ଏଇଠି ଶାଗ ପକେଇଦେଲି, ଢକ୍କନ ଲଗେଇକି ରଖିଦେବା। ଆଉ ଟିକେ ଗରମ ମସଲା ପକେଇବି ବାସ୍। ଆଉ ହଁ, ଯୋଉ ଜହ୍ନି କରିଥିଲି ଲାଷ୍ଟ, ସେଇଟା ବି ପକେଇବି, ଦେଖେଇବି ଆପଣଙ୍କୁ। ଏମିତି ଆପଣମାନେ ଯଦି ଟାଇମ୍ ନାହିଁ ନା ନିଜ ପାଇଁ କିଛି ବନେଇବାର, ତ ଯେମିତି ହେଲେ ବି ଖାଇବାର ଯଦି ଅଛି, ଯାହା ବି ଆପଣମାନେ ସମସ୍ତଙ୍କ ପାଇଁ ବନଉଛନ୍ତି, ସେଇଥିରୁ ଟିକେ ଟିକେ କାଢ଼ିକି ଗୋଟେ ଏମିତି ଟିକେ ଚଣା ଏଥିରେ ପକେଇ ପାରିବେ। ମୁଁ ଟିକେ ଇଏ ବି ପକେଇବି, କ'ଣ କହିଲେ, ମୁଙ୍ଗ, ଆମର ଗଜା ମୁଗ। ତ ଏଠି ଦେଖନ୍ତୁ, ହଁ, ଗରମ ମସଲା ପଡ଼ିଗଲା। ଅଧିକ ପକେଇଦେଲି ବୋଧେ ଗରମ ମସଲା କଥା ହେଇ। ତାପରେ ଆମର ମୁଗ ପକେଇଦେବା, ହେଲା। ତାପରେ ଏବେ ଲାଷ୍ଟରେ ଲୁଣ। ସବୁ ଗୁଡ଼ାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ସୋୟାବିନଟା ପୁରା ବଏଲ୍ ହେଇସାରିଥିଲା। ଏଥିରେ ମୁଁ ଯେଉଁ ଜହ୍ନି ବନେଇକି ରଖିଥିଲି ନା, ଏଇଟାକୁ ଟିକେ ପକେଇଦେଲି। ତାର ପାଣି ବି ଟିକେ ପକେଇଦେଲି, ଜହ୍ନିର ପାଣିଟା। ତ ଏଇଟା ଗୋଟେ ମିକ୍ସ ଭେଜିଟେବଲ୍ ଟାଇପ୍ର ହେଇଗଲା। କ୍ୱାଣ୍ଟିଟି ଦେଖିକି ଜାଣିପାରୁଛନ୍ତି, ଅଧା ଅଧା ଯଦି ବି ମୁଁ ଖାଉଛି, ତାହେଲେ ମୋର 2 ଦିନ ପାଇଁ ହେଇ, ମାନେ 2 ଓଳି ପାଇଁ ହେଇଯିବ। ସନ୍ଧ୍ୟାବେଳେ ବି ଆଉ ଖାଇବା କିଛି ଦରକାର ନାହିଁ। ତ ଆଜିର ମୋର ଏଇଟା ହେଉଛି ହେଲ୍ଦି ଲଞ୍ଚ। ଆ ସହିତ କାକୁଡ଼ି, ଦହି ଏଗୁଡ଼ା ତ ଥିବ ଖାଇବା। ଏଇଟା କେମିତି ଲାଗିବ କହିଲେ, ଆପଣଙ୍କ ମୁହଁରୁ ପାଣି ଆସୁଛି କି ନାହିଁ ମୋତେ କହିବେ। ମୋତେ ତ ବହୁତ ଇଚ୍ଛା ହେଲାଣି ଖାଇବା ପାଇଁ। ବାକି ଏବେ ଲଞ୍ଚ ଟାଇମ୍ ହେଇନି, ସେଥିପାଇଁ ଆଉ ଟିକେ ପରେ ଖାଇବା। ଗାଧୁଆ ପାଧୁଆ ସାରିକି ଏବେ ଆସିଲି, ଲଞ୍ଚ ଟାଇମ୍ ହେଇଯାଇଥିଲା, କାହିଁକିନା ଲଞ୍ଚ ବନେଇ ସାରିଲା ପରେ ସବୁ ନିତ୍ୟକର୍ମ ଆଜି ସାରିଲି, କାହିଁକିନା କହିବି ଆଗକୁ କ'ଣ ପାଇଁ। ସୋ ଏଇଠି ରହିଲା ଦେଖନ୍ତୁ ଲଞ୍ଚ। ଏଇଟା ହେଉଛି ଲଞ୍ଚ, ଆଉ ତା ସହିତ ଟିକେ କାକୁଡ଼ି ଆଉ ତା ସହିତ ଟିକେ ଯେଉଁ ରାଇତା ମସଲା ପକେଇକି ଦହି, ବେଶ ରାଇତା ଗୋଟେ। ଚାଲ ଜଲ୍ଦି ଜଲ୍ଦି ଖାଇଦେବା। ସକାଳର ବ୍ରେକଫାଷ୍ଟଟା ବି ଲାଇଟ୍ ଥିଲା, ତ ସେଥିପାଇଁ ଟିକେ ଟିକେ ଭୋକ ଭୋକ ଲାଗିଲାଣି। ମଝିରେ ମୁଁ ଗୋଟେ କଦଳୀ ଖାଇଥିଲି। ବାସ୍, ଆଜିର ଲଞ୍ଚ ହେଉଛି ଏଇଟା। ସ୍କୁଲରେ
ଆଜି ମୁଁ ତନ ପାଠ ପଢ଼ିଲି।
କ'ଣ ପାଠ ପଢ଼ିଲୁ?
ତନ ଲାଷ୍ଟ ତ ତନ ମୋର ଅଲଗା ମ୍ୟାମ୍ ଆଉଛନ୍ତି। ମୁଁ ଭାବିଲି ଲାଷ୍ଟ ପିରିୟଡ଼ ଇଂଲିଶ ମ୍ୟାମ୍ ଥିବ। ମୁଁ ଭାବିଲି ତନ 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 ବୁଲ ବୁଲ ବାଲା ଆଇଲା, ଲାଷ୍ଟ ପିରିୟଡ଼ ତନ ମ୍ୟାମ୍ ଆଇଲା।
ଆଉ ତତେ କିଏ ବାଡ଼େଇଲା ଆଜି?
ଟିସାନ।
ଆଞ୍ଜେଲକୁ ଆଜି କିଏ ଗୋଟେ ବାଡ଼େଇ ଦେଇଛି ତାର ପେଟକୁ, ସେ କାନ୍ଦିଛି ଆଜି ସ୍କୁଲରେ। ସେ ପିଲାଟା ସମସ୍ତଙ୍କୁ ବାଡ଼ଉଛି, ବହୁତ ଥର କମ୍ପ୍ଲେନ୍ କଲାଣି ଇଏ। ମୁଁ ଯାଇକି ତା ଟିଚରକୁ ହେଲେ କହିଥିଲି ମଝିରେ।
ଦିଶା ମ୍ୟାମ୍ କ୍ଲାସ୍।
ତ ଇଏ ମହାରାଣୀ ଆପେଲ ଖିଆ ହେଇନି, ଆପେଲ କିଛି ଖାଇନୁ ତ, ଯେମିତି ସେମିତି ଅଛି।
ଭଲ ଏମିତି ପାଠ ଅଛି।
ଭଲ ହେଲାନି, ଆପେଲ ଖିଆ ହେଇନି, କର୍ଡ ରାଇସ୍ ଖିଆ ହେଇଯାଇଛି। ସବୁଦିନ କର୍ଡ ରାଇସ୍ ଖାଇବ ନାଇଁ? ଆଉ ଚାଲ ଯା, ହାତ ଗୋଡ଼ ଧୁଅ।
ଏଇଟା ଲାଷ୍ଟ ପିରିୟଡ଼ ଥିଲା। ଲାଷ୍ଟ ପିରିୟଡ଼ ତନ ମ୍ୟାମ୍ ଦିଟା ଫାଷ୍ଟ ତନ ସ୍କୁଲ ହୋମୱାର୍କ ଥିଲା। ମାନେ ତନ ହୋମୱାର୍କ ମ୍ୟାମ୍ କହିଲେ ପୁରା ପେଜ ଥଇବ, ଏଥିଲାଗି ମ୍ୟାମ୍ ନେଲେ।
କଣଟା ମ୍ୟାମ୍ ନେଲେ?
ଏଇଟା ବୁକ୍।
ବୁକ୍ ନେଇଗଲେ ସବୁ। ଆଉ କଣ ଆଣିଛୁ?
ସମସ୍ତେ ବି କିଏ ପିନ୍ଧିଛ, ମୁଁ ଏଠି ଜଲ୍ଦି ଜଲ୍ଦି ଦେଇଥିଲି ପୁରା।
ହଁ। ହ୍ୟାଲୋ, ତାକୁ ହ୍ୟାଲୋ କଲି, ସେ ନଉ ଦେଖ, ହ୍ୟାଲୋ। ଦେଖିଲ ପିଲାଟା ଗୋଟେ କେମିତିଆ ପିଲାଟା ଗୋଟେ, କଣ ପାଖ ପାଖ ପାଟି ପାଖ ପାଖ କରି କଣ କହିଦଉଛି। ଆଉ ଏଇଠି ଜଣେ ବସିକି କଦଳୀ ଖାଉଛନ୍ତି। ଆଁ, କିଏ ବେଶୀ ହଉନି କୁହ ଆମ ଘରେ? ତମେ ଗୋଟେ ହଉଛ, ସିଏ ଗୋଟେ ହଉଛି, ଇଏ ଆହୁରି ହଉଛି।
ତମେ ହଉଛ।
ମୁଁ ହଉନି।
ଗାଳି ଦଉଛ।
ମୁଁ ହଉନି। ମୁଁ ଗାଳି, ମତେ କହୁଛି ଗାଳି କରୁଛି କଣଟା? କାଇଁ ବାବୁ, ଆଜି କଣ ଫଟୋଟା ଉଠେଇଥିଲ, ଦେଖେଇବନି ଟିକେ? ଆରେ ନାଇଁ, ତୋ ଫଟୋ ନାଇଁ, ତୋ ଫଟୋ ନାଇଁ, ନାଇଁ ନାଇଁ, ତ ହଁ, କଣଟା ଦେଇଛନ୍ତି?
ବହି ପାସ୍।
ଆଚ୍ଛା।
କେତେ ସ୍ନଟ୍, କେତେ ଆଇସ୍ ଅଛି, କେତେ ମାଉଥ ଅଛି, କେତେ ଇୟର୍ସ ଅଛି, କେତେ
ହଁ, ଏଇଟା ତୁ ଜାଣିଛୁ, ତୁ ଲେଖିବୁ ହେଲା।
ପୁନେରେ ଅଧିକ ପାଠ ପଢୁଥିଲା ଲାଗୁଥିଲା।
ପୁନେରେ ସବୁ ମିକ୍ସ ଘାଣ୍ଟ କରିଦଉଥିଲେ ହେଲା, ପୁନେରେ ସବୁ ଘାଣ୍ଟ କରିଦଉଥିଲେ।
ବେଶୀ ପାଠ ପଢୁଥିଲେ ତ।
ମତେ
ଗୋଟେ ଦିନ ଇଂଲିଶ, ମ୍ୟାଥ, ଇଭିଏସ୍ ସବୁ ପଢା ହେଇଯାଉଥିଲା 4 ଘଣ୍ଟାରେ। ପିଲାମାନେ ଖେଳିବାକୁ ଯାଉନଥିଲେ। ଏବେ ଦେଖ, ସିଏ 8ଟା 9ଟା ପିରିୟଡ ସିନା, କୋଉ କୋଉ ପିରିୟଡରେ ପାଠ ପଢୁଛନ୍ତି, କୋଉ ପିରିୟଡରେ। ଆଜି କରାଟେ କଲୁ? ହେଁ, କରାଟେ ହେଲା। ତ ଚାଲନ୍ତୁ, ସନ୍ଧ୍ୟାର ଟାଇମ୍ ହେଇଗଲାଣି ଆଉ ଏଇଠି ବାପ ଝିଅଙ୍କର ମସ୍ତି ସବୁ ଚାଲିଛି। ସେ ମସ୍ତି ସବୁବେଳେ ଏମିତି ଚାଲିଥାଉଛି। ମୁଁ ଦେଖି ଦେଖି ମୋତେ ବୋର୍ ଲାଗିଲାଣି, ବଟ୍ ନ ଦେଖିଲେ ଆହୁରି ବିରକ୍ତ ଲାଗୁଛି। ତ ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। Take care, bye bye.